ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସବିଶେଷ କୃତଜ୍ଞତା ଅର୍ପଣ କରୁଛୁ। ବନ୍ଧୁଗଣ, ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ପାଇଁ ଏ ବିଶେଷ ମୁହୂର୍ତ୍ତ ଉପନୀତ। ଆଜି ଏକାମ୍ରବାସୀଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଐତିହାସିକ ଦିବସ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ନଭସଞ୍ଚାର ପ୍ରକ୍ରିୟାରେ ସଂଯୁକ୍ତ ହୋଇଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ନିବେଦନ କରିବୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମଞ୍ଚରେ ଉପସ୍ଥିତ ରହିଥିବା ମାନନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ବରେଣ୍ୟ ସଭାମଣ୍ଡନ କରିଥିବା ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ କରିବା ପାଇଁ।
Lift high.
ଆମେ ଯାହା ପ୍ରତ୍ୟକ୍ଷ କରୁଛେ, ବିନ୍ଦୁସାଗରର ଏହି ସୁନ୍ଦର ପରିସର, ଯେଉଁଠି Indian Oil Institute of Chemical Technology, Mumbai Indian Oil Campus, Bhubaneswar ଜରିଆରେ 2020-21 ଆର୍ଥିକ ବର୍ଷରେ